ଅସହ୍ୟ ଜାଡ଼ୁଆ ଶୀତର ସୁଯୋଗ ନେଇ ଗୋଟିଏ ରାତିରେ ଦୁଇଟି ମନ୍ଦିରରୁ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ମନ୍ଦିର ନିକଟରେ ଘର ରହିଥିଲେ ବି ଦୁର୍ବୃତ୍ତମାନେ ତାହାକୁ ଖାତିର ନକରି ଲୁଟିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 9 ନମ୍ବର ୱାର୍ଡରେ ଥିବା ପୁରାତନ ମଣିନାଗେଶ୍ୱର ମନ୍ଦିର ଓ ଗାୟତ୍ରୀ ମନ୍ଦିରରୁ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରି ଚମ୍ପଟ ମାରିଛନ୍ତି। ତେବେ ମଣିନାଗେଶ୍ୱର ମନ୍ଦିରରେ ପଶି ଠାକୁରଙ୍କ ପିତ୍ତଳ ହାଣ୍ଡି ନେବା ସହିତ ହୁଣ୍ଡି ବାକ୍ସ ତାଲା ଭାଙ୍ଗି ସେଥିରେ ଥିବା ଦାନ ଅର୍ଥ ନେଇଯାଇଛନ୍ତି। 7 ବର୍ଷରୁ ଅଧିକ ହେବ ହୁଣ୍ଡି ବାକ୍ସଟି ଖୋଲାଯାଇ ନଥିବାରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଗାୟତ୍ରୀ ମନ୍ଦିରର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ମାଙ୍କର ରୂପା ମୁକୁଟ ସମେତ ଅନ୍ୟ ରୂପା ଅଳଙ୍କାର ଓ ପିତ୍ତଳ ବାସନ ଲୁଟି ନେଇଛନ୍ତି। ତେବେ ଗାୟତ୍ରୀ ମନ୍ଦିର ଚଟାଣ ଧୂଳି ଉପରେ ଲୁଟେରାଙ୍କ ପାଦଚିହ୍ନ ପଡ଼ିଥିବା ବେଳେ ଛୋଟ ପିଲାଙ୍କ ପାଦଚିହ୍ନ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ସକାଳୁ ନିକଟସ୍ଥ ଲୋକମାନେ ଏହି ଚୋରି ଘଟଣା ଜାଣିବା ପରେ ଉଦଳା ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି।
ତିନିଟା ଯାହା ପାଇଲେ ତାହା ନେଇକି ଯାଆନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।